ଏ ଭାଇ।
ଓ ଭାଇ।
ଆୟୁଷ୍ମାନ ଭବ। ଭାଇ ସାହେବ, ଆଜି ମାମା ବହୁତ ଦିନ ପରେ କହିଛି କି ମୁଁ କାଲି ହଷ୍ଟେଲ ପଳେଇବି, ମତେ ଟିକେ ବୁଲେଇ ନେଇଯାଅ। ମୁଁ ମନା କରିପାରିଲିନି ଏଥିପାଇଁ କି ସେ ବହୁତ ଦିନ ହେଲା ଏ କଥା କହିନଥିଲା। ତ ଆଜି କୁଆଡ଼େ ଗୋଟେ ଯିବାକୁ ପଡ଼ିବ। ଆଉ ଆଜି ଏମିତି ରାକ୍ଷୀ ପୂର୍ଣ୍ଣିମା ତ। ମାମା କହୁଛି, ବାବାନି ତୁ ମତେ ଜୁହାର, ବାବାନି ଏଇଠି ଜୁହାର ଜୁହାର ମାମା ଦିଦି। ଏମିତି ନାହିଁ, ପୁରା ଭଲସେ, ଏଇ ଭଲସେ ଭଲସେ, ଏମିତି ନାହିଁ, ଭଲସେ ଜୁହାର ହଉନି। ଏମିତି କଣ କଣ ପଇସା ସରିଯାଉଛି? ବାସ୍, ସାବାସ୍। ଆଚ୍ଛା, ମାମା ପାଇଁ ଗୋଟେ ଛୋଟ ଗିଫ୍ଟ ଅଛି। ହଁ, ମୁଁ ତୁ କହ।
ମୁଁ କହିବି।
ହଁ, ଦି ଜଣ ଡିସାଇଡ୍ କର।
ତ ଗୋଟେ ଗୋଟେ ଲେଟର ଟାକୁ ଯିଏ ଫାର୍ଷ୍ଟ ଗେସ୍ କରିବ ତା ଆନ୍ସର ଯିବା।
ଫିର ବି କଣ କହିଲୁ, ବୁଝିପାରିଲିନି କିଛି।
ମାନେ ଗୋଟେ ଲେଟର ଟା କୁହ, ଯେମିତି ବି ସେ ସେମିତି କୁହ। ସେଥିରେ ଯଦି ଆମ ଦି ଜଣ ଭିତରେ ଯିଏ ଫାର୍ଷ୍ଟ ଲେଟର କହିଲା, ସିଏ ଡିସାଇଡ କରିବା।
ନାଇଁ, ମୁଁ କହୁଛି ତୁ ଡିସାଇଡ୍ କର। ମାମା ଡିସାଇଡ୍ କରିପାରୁନି, ତାକୁ 2 ଦିନ ହେଲା କହିଲେଣି। ତୁ ଡିସାଇଡ୍ କର।
ତାଜମହଲ।
ବାସ୍, ମୁଁ ମାମା ଏଇ ସେଇଆ କହୁଥିଲି, ଧଉଳି ଗୋଟେ ରିନୋଭେଟ୍ ହେଇଛି, ଯିବା ବୁଲି ଆସିବା, ହେଲା? ଡନ୍। ହଁ, ରେଡି ହଉ ଯା।
ମୁଁ ମିଠୁ ଭାଇ କହିଥିଲି ଧଉଳି ବୁଲେଇକି ଆଣିବା ପାଇଁ, ସିଏ ମୋତେ ଆଣିକି ଧଉଳିରେ ପହଞ୍ଚେଇ ଦେଲା। ଯେତେବେଳେ ମୁଁ ବହୁତ ଛୋଟ ହେଇଥିଲି, ସେତେବେଳେ ଧଉଳି ଆସିଥିଲି।
ତାମାନେ ଏଡ଼ିକି ଛୋଟ, ମାନେ ଛୋଟ ମିନ୍ସ ଏଡ଼ିକି। ତ ସେସବୁ ତାର ବହୁତ କମ ମନେ ଅଛି, ତାର ଏମିତି ମନେ ନାହିଁ କହିଲେ ଚଳେ। ଆଉ ଆଜି ସେ ଆସିଛି, ଆପଣ ଜାଣିଛନ୍ତି କି ଏଇଟା ତାର ଫାର୍ଷ୍ଟ ଟାଇମ୍, ଆଉ ମୋର ଏଇଟା ଫୋର୍ଥ କି ଫିଫ୍ଥ ଟାଇମ୍। ଆମେ ଏବେ ଅଛୁ ଧଉଳି ପାଖ ପାର୍କରେ। ଆଉ ଟିକେ ଟାଇମ୍ ହେଲା ପରେ ଧଉଳି ଯିବୁ। ରିଜନ୍, ଧଉଳିରେ ଟିକେ ଇଭିନିଂ ଟାଇମ୍ରେ ବେଶୀ ଭଲ ଲାଗେ, ମାନେ ଟିକେ ଇଭିନିଂ, ଠିକ ନା ନାଇଁ? ସବେ ପାର୍କରେ ସେମିତି କିଛି ଖାସ୍ ନାହିଁ ଦେଖିବାକୁ, ଖାଲି ବାସ୍ ସେମିତି ବସିକି ଚିଲ୍ କରିବା ପାଇଁ ଠିକ୍ ଅଛି, ନହେଲେ ସେମିତି ଦେଖିବା ପାଇଁ ଏମିତି କିଛି ନାହିଁ। ଆଉ ଏବେ ଯେହେତୁ ବର୍ଷା ଦିନ, ସବୁଆଡ଼େ ଖାଲି ଗଛ ଫଛ ବଢ଼ିଯାଇଛି ଆଉ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ବାସ୍। ଆଚ୍ଛା, ଆମର ଯେତିକି ବୁଲାବାର ଥିଲା ଆମେ ବୁଲିଦେଲୁ। ଏବେ ଆମେ ଯାଉଛୁ ଧଉଳି ସ୍ତୂପ। ଟାଇମ୍ ବି ଟିକେ ଟିକେ ହେଇଗଲାଣି। ଆମେ ଏବେ ଜଷ୍ଟ ଧଉଳିରେ ପହଞ୍ଚିଲୁ। ମାମା କହୁଛି ଟିକେ ପାଣି ପିଇବ। ମୁଁ କହିଲି ଆଜି ପାଣି ଫାଣି ନୁହଁ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ, ମୁଁ ଗୋଟେ ବହିରେ ପଢିଥିଲି, ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ମାନେ ଭାଇଙ୍କୁ ସେଇ ଦିନଟା ଆଟଲିଷ୍ଟ ଗୋଟେ ଦିନ ପୁରା ଭଲସେ ଦିଅନ୍ତି ଖାଇବା ପାଇଁ। ତ ପାଣି ଫାଣି ନେଇ ତା ସବୁ ସବଷ୍ଟିଚ୍ୟୁଟ୍ ହେଇକି ଆଖୁ ରସ, ଯଦି କିଛି ଖାଇବାର ଥିବ ତା ସେମିତି ସବଷ୍ଟିଚ୍ୟୁଟ୍ ଆଉ ଗୋଟେ ଭଲ ଜିନିଷ ସେମିତି। ମାମା, ଦିଟା ଦେବୁ ନା ଅଧିକ ଦେବୁ? ଏ ଭାଇ, super reply, super duper reply ever. ଗୋଟେ ଠିକ ଚାଲା, ମାନେ ଏବେ ବୁଲାବୁଲି ହବାର କରିବାର ଅଛି ନା। So ladies and gentlemen, let me show you the views that you will get from Dhauli. ଆମେ ଯେଥର ବି ଧଉଳି ଆସିଛୁ, କେବେ ବି ଏମିତି ତଳେ ବୁଲିନୁ, ସବୁବେଳେ ଉପରେ ଉପରେ ବୁଲି ଫଟୋ ଫଟୋ ଭିଡ଼ିଓ ଫଟୋ ଯାହା ଯେମିତି କରି ପଳଉ। ନାଇଁ, ତଳେ ତ ବଢ଼ିଆ ଭ୍ୟୁ ଆସୁଛି ୟାର। ପୁରା ଜବରଦସ୍ତ ନୁହେଁ? ଆଉ ଯଦି କିଛି ଧଉଳି ଉପରେ ଯଦି କିଛି ହିଷ୍ଟ୍ରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆପଣ ମୋତେ କ୍ଷମା କରିଦେବେ, ଏ ଚ୍ୟାନେଲ୍ ନୁହଁ ଭାଇ ସାହେବ। ମୁଁ ହିଷ୍ଟ୍ରିରେ ରଖିଥିଲି 10thରେ 7 ଆଉଟ୍ ଅଫ୍ 50। ଆଜିର ଥମ୍ବନେଲ୍ ସେମିତି କିଛି ମାନେ ଆଜି ଆବେ ୟାର, ମୁଁ କ'ଣ କହୁଛି, କିଛି ନାହିଁ ଭାଇ, କିଛି କହିବାର ନାହିଁ। ବର୍ଷା ଏତେ ଜୋରେ ଆସିଲାଣି, ଆଜି ଗୋଟେ ଭଲସେ ଗୋଟେ ଓଦା ହେଇକି ଯିବ ମଣିଷ। ଆଉ ନା ରେନକୋଟ୍ ଆଣିଛି ନା ଛତା। ଛତା ଗୋଟେ ଅଣା ହେଇଛି, ସେଟା ପୁଣି ଏଡ଼ିକି ଛତା।
ରେନକୋଟ ତ ଆଣିଛୁ?
ଛତାଟା ଏଡ଼ିକି କିନ୍ତୁ ଖୋଲିନେ ବଡ଼ଟେ ହବ।
ଭାଇ, ଆମେ ଯେତିକି ଧଉଳି ବୁଲିବାର ଥିଲା ବୁଲିଦେଲୁ। ଜଲ୍ଦି ଜଲ୍ଦି ପଳେଇବା, ବର୍ଷା ଧୀରେ ଧୀରେ ଆସିଲାଣି, ରିସ୍କ ନେବାନି। ସେମିତି କିଛି ଆମ ପାଖରେ ଅପସନ୍ ନାହିଁ, ମାନେ ବର୍ଷା ଆସିଲେ ଯାଇ ହବ। ବାସ୍, ଏବେ ଆମେ ଯାଉଛୁ। Now we are going. ଭାଇ ସାହେବ, ମାମା ଚାହୁଁଥିଲା କି ତା ନୂଆ ହିଲ୍କୁ ଟିକେ ଦେଖନ୍ତୁ ବୋଲି।
ମିଛ କଥା, ମିଛ କଥା, ମିଛ।
ସତ କଥା, ସେଇଥିପାଇଁ ମତେ ସେ ଫାଷ୍ଟ ପିନ୍ଧିଲା ତ, ମାନେ ଯେତେବେଳେ ବାହାରିଲୁ ଘରୁ, ସେ କହିଲା, ଉଠେ, ମୁଁ ଏଠି ନୂଆ ହିଲ୍ ଆଣିଛି।
ଆରେ, ମୁଁ ଆଣିଥିଲି ବୋଲି।
ନାଇଁ, ଭଲ ଦେଖାଉଛି, ଭଲ ଦେଖାଉଛି, ଏମିତି ଟେନସନ୍ ନାହିଁ, ମାନେ ବଢିଆ ଦେଖାଉଛି। ତ ଭାଇ ସାହେବ, ସେ ମାମା କହିଲା କି ଆଜି ଟିକେ କିଛି ଖାଇବା ପାଇଁ ଗୋଟେ ୟୁନିକ୍ ଜିନିଷ। ମୁଁ ତାକୁ କହିଲି ସୈନ୍ୟର ଗୋଟେ ନୂଆ ଗୁପଚୁପ୍ ଷ୍ଟଲ୍ ଖୋଲିଛି, ସେଇଠିକି ଚାଲ ଖାଇବା। ମାନେ ଭେରାଇଟି ଭେରାଇଟି, କ'ଣ କହିଲେ, ତାର ଫ୍ଲେଭର ସବୁ ଅଲଗା ଅଲଗା ଅଛି। ତ ଆମେ ଅର୍ଡ଼ର କରୁଛୁ ଗୋଟେ ଦହି ଗୁପଚୁପ୍, ବାସ୍। ସାର୍, ଇଏ ହେଲା ସବୁ ଫ୍ଲେଭର ଅଟୋମେଟିକ୍।
ଏଇଟା ବେଶୀ ଭଲ ଲାଗିଲା, ଏଇଟା ବେଶୀ ଭଲ ଲାଗିଲା ଖଟା।
ତ ଆମ ରେକମେଣ୍ଡେସନ୍ ଖଟା ମିଠା। ଓକେ ଭାଇ ସାର୍। ମାମା, ମାମା, ତୁ ଏମିତି, ମୁଁ ସିରିୟସଲି ଜାଣିନଥିଲି ୟାର। ନାଇଁ, ସିରିୟସଲି ମୁଁ ଜାଣିନଥିଲି ଏମିତି ଲୋକ। ତୁ କଣ
ମାଗିକି ପିଇଥାନ୍ତି, କିନ୍ତୁ ସେ ବୋତଲଟା ରଖ।
ଭାଇ, ସେ ଫଟୋ ଉଠୁଛନ୍ତି, ସେ ବୋତଲ ରଖିକି ପିଇବେ। ଭାଇ, ସେ ଫଟୋ ଉଠୁଛନ୍ତି, ଡାଇରେକ୍ଟ ଆଣି ପିଇଦେଲା।
ଆରେ, ଆଗକୁ।